ମୋ ମନ କହେ ଗୀତ ଗାଇବାକୁ, ଗାଇ ଗାଇ ପୁଣି କହିବାକୁ। ସଙ୍ଗୀତ ଯେ ଖୁସି, ସଙ୍ଗୀତ ଆନନ୍ଦ, ସଙ୍ଗୀତ ଶୁଣିଲେ ଭାଙ୍ଗିଯାଏ ନିଦ। ଆଜି ମୁଁ କହୁଛି, ଆଜି ମୁଁ କହୁଛି ଗୀତରେ ଗୀତରେ, କାହାଣୀ ନୁହେଁ ସତରେ ସତରେ। ଗୋଟେ ଝିଅ ଥିଲା ଏକ ଗାଁରେ, ଦୁଃଖେ ବଢ଼ିଥିଲା ପରିବାରରେ। ଅଭାବ ସେ ବୁଝିପାରେନି, ସୁଖେ ହସୁଥାଏ ଦିବା ରଜନୀ। କାହିଁକି? ସଙ୍ଗୀତକୁ ସେ ଭଲ ପାଏ, ଗୀତ ସବୁବେଳେ ସେ ଶୁଣୁଥାଏ। କାହିଁକି? ସଙ୍ଗୀତ ଯେ ଖୁସି, ସଙ୍ଗୀତ ଆନନ୍ଦ, ସଙ୍ଗୀତ ଶୁଣିଲେ ଭାଙ୍ଗିଯାଏ ନିଦ। ଆଜିର ଏଇ ଭିଡ଼ିଓଟି ମୁଁ ଆପଣମାନଙ୍କ ପାଇଁକି ପୁରା ସବୁ କିଛି ସେୟାର କରିବି ଆପଣମାନଙ୍କ ସାଙ୍ଗରେ। ତ ମୋ ଭିଡ଼ିଓରେ କ'ଣ ଅଛି, ଆପଣମାନେ ପୁରା ଭିଡ଼ିଓକୁ ଦେଖନ୍ତୁ ବିନା ସ୍କିପ୍ କରିକି, ତାପରେ ଜାଣିପାରିବେ ଆଜିର ଭିଡ଼ିଓରେ କ'ଣ ଅଛି ଆଉ ଏ ଭିଡ଼ିଓଟିକି ମୁଁ କାହିଁକି ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଚାଲନ୍ତୁ ଯିବେ ମୋ ଭିଡ଼ିଓକୁ। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଆଉ ଯେଉଁ ଗୀତଟିକି ମୁଁ ଏବେ ଗାଇଲି, ନିଜେ ଗାଇଛି ଆଉ ସେଇଟାକୁ ନିଜେ ବି ଲେଖିଛି। ଆଉ କାହିଁକି ଲେଖିଛି ଆଉ କ'ଣ ପାଇଁ ଲେଖିଛି, ଭିଡ଼ିଓଟିକି ଆପଣ ପୁରା ଦେଖିଲେ ଜାଣିପାରିବେ। ତ ଚାଲନ୍ତୁ ପୁଣି। ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? I Hope ସମସ୍ତେ ଭଲ ଥିବେ। ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲକୁ ସମସ୍ତଙ୍କୁ ସ୍ୱାଗତ। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ମୋର କିଛି ମାନେ ଗୋଟେ ଭଲ ଜିନିଷ, ଯେଉଁଟା ଭଲ କଥା ବହୁତ ଦିନରୁ ମୋ ମନରେ ଥିଲା, ତ ସେଇଟାକୁ ମୁଁ ସେୟାର କରିବି। ଆଉ କ'ଣଟା ସେୟାର କରିବି ଆଜି ଆପଣମାନଙ୍କୁ କହିଦେଉଛି। ଆପଣମାନେ ସମସ୍ତେ ଭଲ ଭାବେ ଜାଣିଥିବେ, ମୋର ଏଇ ଯେଉଁଟା ଆମର ଓଡ଼ିଆ ବ୍ଲଗର ଅନିତା ମିଶ୍ର ଚ୍ୟାନେଲ୍ ଏବେ କଣ୍ଟିନ୍ୟୁ ଚାଲିଛି। ତ ସେଥିରେ ମୁଁ ଗୋଟେ ଗୋଟେ ଗୀତ ଗାଇକି ଅପଲୋଡ଼ କରୁଛି। ତ ଆପଣମାନଙ୍କୁ ନିଶ୍ଚିତ ଡାଉଟ୍ କରୁଥିବେ କି ଏ କ'ଣ କେମିତି ଗାଉଛି, କି ମୋର ସ୍ୱରରେ ପ୍ରୋବ୍ଲେମ୍ ରହୁଛି। ଏଇଟା ମୁଁ ବି ନିଜେ କନଫର୍ମ ଅଛି, ମୁଁ ଠିକ୍ରେ ଗାଉନି। ତ ଯେଉଁଠି ବି ପ୍ରୋବ୍ଲେମ୍ ରହୁଛି, କିନ୍ତୁ ଆପଣମାନଙ୍କ ମନରେ ଗୋଟେ ଏମିତି ସନ୍ଦେହ ଆସୁଥିବ ଯେ ଇଏ କ'ଣ ପାଇଁକି, ମାନେ ଯେଉଁମାନେ ପ୍ରଫେସନାଲ୍ ସିଙ୍ଗର ସେମାନେ ବି ଅପଲୋଡ଼ କରନ୍ତି ଗୀତ ଗାଇକି, କାହିଁକିନା ସେମାନଙ୍କର କିଛି ମାନେ ଭିଉଅର୍ସ, ସବସ୍କ୍ରାଇବର ବଢ଼ିବେ, ଇଏ ସିଏ। ତ ଆପଣମାନଙ୍କ ମନରେ ଏଇଟା ଥିବ ଯେ ଇଏ କ'ଣ ପାଇଁକି କରୁଛି। ତ ମୁଁ ଆଜି ଆପଣମାନଙ୍କର ସେଇ ଯେଉଁ ସନ୍ଦେହଟା ଅଛି ମନରେ, ତାକୁ ପୁରା ସେ ଡାଉଟ୍ଟାକୁ କ୍ଲିଅର୍ କରିଦେଉଛି, ମୁଁ କାହିଁକି ଏଇଟା କରେ। ଆକ୍ଚୁଆଲି ମୁଁ ଯେତେବେଳେ ଛୋଟ ଥିଲି, ବହୁତ ଛୋଟ ଥିଲି, ଯେମିତିକି 6 କ୍ଲାସ୍ରେ ପଢ଼ୁଥିଲି, ସେବେଠାରୁ ମୋର ମାନେ ଗୀତ ଗାଇବାରେ ବହୁତ ଇଣ୍ଟରେଷ୍ଟ ଥିଲା। ବହୁତ ବହୁତ ଭଲ ପାଏ ମୁଁ। କିନ୍ତୁ ଆପଣମାନେ ଜାଣିପାରୁଥିବେ, ଯେମିତିକି କିଛି କିଛି ପ୍ରୋବ୍ଲେମ୍ ଆଉ ଘରର ସିଚୁଏସନ୍ ହେଉ କି ଏମିତି କିଛି ହେଉ, ମାନେ ସେମାନେ ଶିଖିପାରନ୍ତିନି, ଯେଉଁଟାକି ମୁଁ ବି ପାରିନଥିଲି। ଛୋଟବେଳେ ବାପାଙ୍କୁ ବହୁତ ଥର କହେ, ବାପା, ମୁଁ ଟିକେ, ମୋତେ ଭଲ ଲାଗୁଛି ଗୀତ ଗାଇବା ପାଇଁ, ମାନେ ଏତେ ମନ ଥାଏ। ତ ବାପାଙ୍କୁ କହେ, ବାପା, ମୁଁ ବି ଗୀତ ଶିଖିବି, ମୋତେ ଶିଖାଅ। କିନ୍ତୁ ସେତେବେଳେ ଘରର କଣ୍ଡିସନ୍ ଠିକ୍ଠାକ୍ ନଥିଲା। ବାପା ବି ସେମିତି କିଛି ତାଙ୍କର ମାନେ ଅଧିକା ଇନକମ୍ ନଥିଲା, ଯେଉଁଟାକି ଆମ ପାଇଁକି ସେ କିଛି ଏମିତି କରିପାରିବେ। ସେଇ ସ୍କୁଲ ଯାଅ, ପାଠ ପଢ଼, ସେତିକିଟା ଆମ ପାଇଁ ଯଥେଷ୍ଟ ଥିଲା। ସେ ଯାହା ବି ହେଉ, ଆଉ ମୁଁ ବି କହୁନି ଆପଣମାନଙ୍କୁ କି ମୁଁ ବହୁତ ମାନେ ଭଲ ସିଙ୍ଗର ହେଇଥାନ୍ତି, ମୋର ଭଲ ସ୍ୱର, ସେଇଟା ନୁହେଁ। ଗୋଟେ ମାନେ ସବୁ ମଣିଷର ଗୋଟେ ଗୋଟେ ଖୁସି ଥାଏ, ଯେଉଁଟାକି ସେ ସେଇ ଜିନିଷଟା କରିବାକୁ ଭଲ ପାଏ। ମୁଁ ଏମିତି କେଉଁଟା କରିବାକୁ ଭଲ ପାଏ, ଆପଣମାନେ ଭାବୁଥିବେ। ସମସ୍ତଙ୍କ ମନରେ ଗୋଟେ ଥାଏ, ମୁଁ ଏଇଟା କରିବି, ମୋତେ ଏଇଟା ଭଲ ଲାଗେ। ମୋର ସେମିତି ଛୋଟବେଳୁ ମାନେ ବହୁତ ମୋତେ ଭଲ ଲାଗେ ଯେଉଁଟାକି ଗୀତ ଗାଇବା। କିନ୍ତୁ ସେଇଟା ମୋ ପାଇଁକି ମାନେ ଭଗବାନଙ୍କର ନଥିଲା କିଛି, ଭଗବାନଙ୍କ ହେଲ୍ପ ନାହିଁ, ତ ଯେଉଁଟା ମୁଁ ସକ୍ସେସ୍ ହେଲିନି ଛୋଟବେଳୁ, ଛାଡ଼ନ୍ତୁ। ତାପରେ ଆଉ ଗୋଟିଏ ଜିନିଷ ହେଉଛି ବାହାଘର ହେଇଗଲା। ବାହାଘର ପରେ ତ ଛାଡ଼ନ୍ତୁ, ଯାହା ଲାଇଫ୍ ଚାଲିଛି। କିନ୍ତୁ ଗୋଟିଏ ଜିନିଷ ମୁଁ କହୁଛି, ମୁଁ ଯେତେବେଳେ ମାନେ 6 7 କ୍ଲାସ୍ରେ ପଢ଼ୁଥିଲି, ମାନେ ନମିତା ମ୍ୟାଡ଼ାମଙ୍କର ଆଉ ଗୀତା ଦାସ ମ୍ୟାଡ଼ାମ୍, ଯେଉଁ ଆମର ଲକ୍ଷ୍ମୀ ପୁରାଣ ସବୁବେଳେ ଟିଭିରେ ଦିଏ, ମୁଁ ତାକୁ ପୁରା ଏମିତି ବସି ଦେଖୁଥିବି। ବହୁତ ମାନେ ଖୁସି ହେଇକି ଦେଖେ ଆଉ ଶୁଣେ। ମୋତେ ଭାରି ଭଲ ଲାଗେ ମାନେ ଶୁଣିବା ପାଇଁ। ଆଉ ଆମର ବ୍ରାହ୍ମଣ ଘର, ଯେମିତିକି ଆପଣମାନେ ଜାଣୁଥିବେ ଆମର ଟାଇଟେଲରୁ ଅନିତା ମିଶ୍ର। ତ ଆମ ଘରେ ଗୀତା ଭାଗବତ ଛୋଟବେଳୁ ଆମେ ସମସ୍ତେ ପଢ଼ୁ। ମୁଁ ନୁହଁ, ମୋ ଭଉଣୀମାନେ ବି, ସେମାନେ ବି ପଢ଼ନ୍ତି। ଆମେ ସବୁବେଳେ ଭାଗବତ ଗୀତା କଣ୍ଟିନ୍ୟୁ ପଢ଼ୁ। ତାପରେ ଗାଁରେ ଯେମିତି ଆପଣମାନେ ଜାଣିଥିବେ, ସବୁ ପୂଜା ହେଲେ ବହି ପଢ଼ା, ଯେମିତିକି ମଙ୍ଗଳାଙ୍କ ପୂଜା ହେଲେ ନିଶା ମଙ୍ଗଳବାର ଓଷା ବହି।
ସବୁ ଆମେ ପଢ଼ୁ। ଆଉ ଗାଁରେ ଭାରି ଭଲ ପାଆନ୍ତି। ଯେମିତିକି ଆମର ସବୁ ବୟସ୍କ ଜେଜେମା ସବୁ ଥିଲେ, ଆମ ମାଆର ଏଜ୍ର ଲୋକମାନେ, ମାନେ ଏଇ ନିଶି ମଙ୍ଗଳବାର ଏବେ ଯେଉଁଟା ଆମର ଚାଲିଛି, ଏଇ ମଙ୍ଗଳବାର ଓଷା ଯେଉଁ ହୁଏ, ତ ମୁଁ ଯେଉଁଦିନ ବି ମାନେ ନ ଯାଇଥିବି, ସେମାନେ ଆସି ଘରୁ ଡାକିକି ନିଅନ୍ତି। ଯେଉଁ ମାଆ ମାନେ ସବୁ ଥିଲେ, ଜେଜେମା ସବୁ, ତ ତାଙ୍କୁ ଭଲ ଲାଗେ, ମୋତେ ବି ବହୁତ ଖୁସି ମିଳେ। ମାନେ ମୁଁ ପୁରା ଖୁସି ହେଇଯାଏ। ମୁଁ ଗୀତ ମାନେ ପଢ଼ିବି ବହି, ଛୋଟବେଳୁ ବହୁତ ଭଲ ପାଏ। ଏମିତିକି ଗୋଟେ ଛୋଟିଆ ଏକ୍ସପିରିଏନ୍ସ ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି, ଯେଉଁଟା ପୁରା ମାନେ 100ରୁ 100 ସତ। ମାନେ ଆମ ଗାଁରେ ସପ୍ତାହ ହୁଏ। ତ ସପ୍ତାହରେ କ'ଣ ହୁଏ, ମାନେ ଭୋର ସମୟ ଯେତିକି ସମୟ ଭାଗବତ ମାନେ ପଢ଼ା ଆରମ୍ଭ ନ ହେଇଥାଏ, ଏମିତି ସକାଳ ଭୋର ହେଇଥିବ, ପୂଜାପୂଜି, ପୁଣି ଭାଗବତ ଆରମ୍ଭ ହେବ, ତା ପୂର୍ବରୁ ମାନେ ଭଜନ ସବୁ ଲାଗେ। ଯେମିତିକି ନମିତା ମ୍ୟାଡ଼ାମଙ୍କର, ଗୀତା ଦାସ ମ୍ୟାଡ଼ାମ, ଏମିତି ବହୁତ, ଶାନ୍ତିଲତା ବାରିକ, ସବୁ ମ୍ୟାଡ଼ାମଙ୍କର ଯେଉଁ ଭଜନ, ଯେଉଁମାନେ ବଡ଼ ବଡ଼ ସିଙ୍ଗର, ସେ ଭଜନ ସବୁ ଲାଗେ। ତ ମୁଁ କ'ଣ କରେ, ମାନେ ଏମିତି ବାଲ୍ଟି ଧରି ପାଣି ନେଇକରି ଆସୁଥିବି, ମନେ ମନେ ଗୁଣୁଗୁଣଉଥିବି, ମୁର୍ଜ ପକାଉଥିବି ତାକୁ ମନେ ମନେ, ଆଉ କାନଟା ଏକଦମ ପୁରା ଥିବ ଯେମିତି ଶୁଣୁଥିବି କ'ଣ ସବୁ, ମାନେ ସେ ଗୀତଟାକୁ ପୁରା ମନ ଦେଇ ଶୁଣେ। ମୋତେ ଭାରି ଭଲ ଲାଗେ। ଯେଉଁଟାକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ଏଥିପାଇଁ ପ୍ରକାଶ କଲି, ଆପଣମାନଙ୍କ ମନରେ ଯେଉଁ ଡାଉଟ୍ଟା ଥିବ କ୍ଲିଅର୍ କରିବା ପାଇଁ ଯେ ଇଏ କାହିଁକି ଛାଡ଼ୁଛି ଗୀତ ମାନେ ଗାଇକି, ମୁଁ ସେଇଟା କହୁଛି। ମୋର ଅଲଗା କୌଣସି ଜିନିଷରେ ମାନେ ଏମିତି ନାହିଁ କି ମୁଁ ଗୋଟା ଭଲ ଗୀତ ଗାଏ, ମୋ ସ୍ୱର ଭଲ କି, ସେସବୁ ମୋ ମନରେ ନାହିଁ। ଭଲ ଲାଗୁଛି, ଗାଇ ଦେଉଛି, ବାସ୍ ଏତିକି। ତ ଭାରି ଭଲ ଲାଗେ, ଭାରି ମାନେ ମନ, ମୁଁ ଏମିତି ଟିକେ ଗୀତ ଗାଆନ୍ତି କି ସବୁବେଳେ ମନରେ ଥାଏ, କିନ୍ତୁ ମନ ଦେଇ ଶୁଣୁଥିବି, ମୁର୍ଜ ପକାଉଥିବି ଚଉରାରେ, ଆଉ ମାନେ କାନଟା ରହିଥିବ ପୁରା ସେଇଠି। ଆଉ ତାପରେ କ'ଣ ହୁଏ, ଆମର ଯେଉଁ ଲକ୍ଷ୍ମୀ ପୁରାଣ ଯେଉଁ ମାନେ ଟିଭିରେ ଦେଖାଏ ମ୍ୟାଡ଼ାମଙ୍କର ଯେଉଁ, ତାପରେ ଏମିତି ମାନେ ସବୁବେଳେ ମୁଁ ମାନେ ଆପଣମାନେ ଏଇଟା ମାନେ ବୁଝନ୍ତୁ, ଯେଉଁଟା ଆଜି ମୁଁ ମୋ ମନ କଥା କହୁଛି। ଗୀତ ଅଛି ତ ସେଠି ମୁଁ ଅଛି ଯେମିତି ହେଲେ। ଆଉ ଯେତେ ବି ମୁଁ ମାନେ ହାଇପର ଟେନସନ୍ରେ ଥିବି, ମାନେ ଜାଣିଥିବେ ଫ୍ୟାମିଲି, ମାନେ ବାହାଘର ହେଇସାରିଲା ପରେ, ନିଜର ଗୋଟେ ଫ୍ୟାମିଲି ହେଲା ପରେ ଲାଇଫ୍ରେ ବହୁତ କିଛି ଆସେ। ତ ତାକୁ ସବୁ ସିଚୁଏସନ୍କୁ ଲେଡ଼ିଜ୍ମାନଙ୍କୁ ହ୍ୟାଣ୍ଡେଲ୍ କରିବା ପାଇଁ ପଡ଼େ। ଯେମିତିକି ମୋର ବି ସେମିତି ଆସୁଛି ବେଳେବେଳେ, ଏତେ ହାଇପର ହେଇକି ଥିବି ମାନେ ଟେନସନ୍ରେ, କିନ୍ତୁ ସେଇ ସମୟରେ ଯଦି ଗୋଟେ ଗୀତ ଖାଲି ବାଜିଯିବ ମୋ ଆଗରେ, ତ ମୋ ମୁହଁରେ ଆପଣା ଛାଏଁ ସ୍ମାଇଲ୍ ଆସିଯାଏ। ମୋତେ ଭାରି ଖୁସି ଲାଗେ, ମୁଁ ପୁରା ସବୁ ଭୁଲିଯାଏ। ତ ମାନେ ଆପଣମାନେ ଜାଣିନଥିବେ, ମୁଁ ଏବେ ରିସେଣ୍ଟ 3 ମାସ ହେଲା ଓଡ଼ିଶାରେ ରହୁଛି। ବାହାଘର ପରେ ମୁଁ କଣ୍ଟିନ୍ୟୁ ଦିଲ୍ଲୀରେ ରହୁଥିଲି। ନମିତା ମ୍ୟାଡ଼ାମଙ୍କର ଯେଉଁ ଦେଉଥିଲା କଣ୍ଟିନ୍ୟୁ, ଏବେ ତ ଆଉ ଦେଉନି, ଯେଉଁ ଚେଞ୍ଜ ହେଇଗଲା, ତାଙ୍କର ଚ୍ୟାନେଲଟା ବିକ୍ରି ହେଇଯାଇଛି। ତା ପୂର୍ବରୁ ଯେଉଁ ଥିଲା ହୃଦୟର ଗୀତ, ମାନେ ମୁଁ ତାକୁ ସବୁ ଶୁଣିବି, ଆଉ ଝାଡ଼ୁ ଲଗାଉଥିବି, ଘରର ଏ ଟୁ ଜେଡ଼୍ କାମ କରୁଥିବି, ଶୁଣୁଥିବି, ଆଉ ମଝିରେ ମଝିରେ ଠିଆ ହେଇ ଦେଖୁଥିବି। ଆଉ ତା ସାଙ୍ଗରେ ଯେଉଁ ଭଜନ ଅନ୍ତାକ୍ଷରୀ, ମନ୍ମଥ ସାର୍ ଯେଉଁ ମାନେ ରୁହନ୍ତି, ଆଉ ସବୁ ଆମର ଆସନ୍ତି ମାନେ ବଡ଼ ବଡ଼ ସିଙ୍ଗର, ଭଜନ ଅନ୍ତାକ୍ଷରୀ ମୁଁ ଗୋଟିଏ ବି ଏପିସୋଡ଼ ମିସ୍ କରେ ନା। ମାନେ ମୋତେ ସେଇଟା ଏତେ ଭଲ ଲାଗେ। ମୁଁ ମାନେ ସବୁ କାମ ସରେଇକି ଭଜନ ଅନ୍ତାକ୍ଷରୀ ଦେଖିବା କଥା ଦେଖିବି, ଆଉ ତା ସାଙ୍ଗରେ ହୃଦୟର ଗୀତ ବି ଶୁଣେ। ବହୁତ ଭଲ ଲାଗେ ମୋତେ। ଆଉ ଖାସ୍ କରିକି ମ୍ୟାଡ଼ାମ୍ ଯେଉଁ ଆମର, ତାଙ୍କର ଯେଉଁ ଆଟିଟ୍ୟୁଡ଼୍, ମାନେ ଗୀତ ଗାଇବା ସାଙ୍ଗରେ ତାଙ୍କର ଯେଉଁ ମାନେ ସବୁ କିଛି, ଯେମିତି ଆକ୍ସନ୍, ସବୁ କିଛି, ମାନେ ଏକ ଗୋଟେ ଛୋଟିଆ ୱାର୍ଡ଼ରେ କହିବି, ନମିତା ମ୍ୟାଡ଼ାମକୁ ମୁଁ ମାନେ ବହୁତ ଭଲ ପାଏ। ଭଲ ପାଇବାଟା ମନରୁ ହୁଏ, ସେଇଟା କିଏ ଦେଖାବା କରିପାରିବେନି, ମୁହଁରୁ କରିପାରିବେନି। ଆଉ ଗୀତା ମ୍ୟାଡ଼ାମ୍ ବି, ସେ ଗୀତ ଗାଇଲା ବେଳେ ତାଙ୍କର ଯେଉଁ ଆକ୍ସନ୍, ସେସବୁ ମୋତେ ଭାରି ଭଲ ଲାଗେ ଦେଖିଲେ। ଗୋଟେ ଜିନିଷ ତ ହେଲା, ସର୍ବପ୍ରଥମ ଗୀତଟା ଭଲ ଲାଗେ, ମାନେ ଆଉ ମାନେ ଗୀତଟାକୁ ଦେଖିବି, ତା ସାଙ୍ଗରେ ପୁରା ଦେଖୁଥାଏ, ସେମିତି ବସି ଦେଖୁଥାଏ। ଏଇଟା ମୋର ସବୁବେଳେ ଥିଲା, ମନରେ ଥିଲା। ମୁଁ ମାନେ ଲାଇଫ୍ରେ ତ ସେସବୁ ଜିନିଷ କିଛି ହେଲାନି, କିନ୍ତୁ ଏ ଯେବେଠାରୁ ମୁଁ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆସିଲିଣି, ମୋର ଯେମିତି ମୁଁ ୟୁଟ୍ୟୁବ୍ ଚାଲିଛି, ମାନେ ସକ୍ସେସ୍ ହେବାଟା ବଡ଼ ଜିନିଷ ନୁହେଁ, କିନ୍ତୁ ମୁଁ ୟୁଟ୍ୟୁବ୍ ଯେବେଠୁ ଚାଲିଲାଣି ସେବେଠାରୁ ମୋ ମନରେ ଗୋଟେ ଜିନିଷ ଆସିଲା କି କେତେ ମାନେ ସବୁ ବଡ଼ ବଡ଼ ସିଙ୍ଗର ମାନେ କେତେ ଭଜନ ଭଗବାନଙ୍କ ପାଇଁ ଗାଉଛନ୍ତି, ମାନେ ଠାକୁର ତାଙ୍କ ଉପରେ କେତେ ଖୁସି ହେଉଛନ୍ତି। ଆମ ଲାଇଫ୍ରେ ତ ସେମିତି କିଛି ନା କିଛି ଦୁଃଖ ଅଛି, କିଛି ନା କିଛି କଷ୍ଟ ଅଛି। ସେଇଟା ଆମେ ମାନେ ଘର ଭିତରେ ତ ସେସବୁ କ'ଣ ସମ୍ଭବ ହୁଏ କି? ହୁଏନି। ତ ମୁଁ ସେଇଥିପାଇଁ ଭାବିଲି, ମୋର ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍, ମୁଁ ସେଇଠି ମାନେ କିଛି ଗୀତ ଗାଇବି, ଭଗବାନଙ୍କ ଭଜନ, ମା' ମାନେ ତାରିଣୀ ମାଆଙ୍କୁ ମୁଁ ବହୁତ ଭକ୍ତି କରେ ଆଉ ଜଗନ୍ନାଥଙ୍କୁ। ସେଥିପାଇଁ ମୁଁ ମାନେ ଭାବିଲି ଯେ ମୁଁ ମାନେ ଏମିତି କିଛି ମାନେ ଯେତେବେଳେ ମୋ ମନ ହେଉଛି, ମୁଁ ଗୋଟେ ଗୋଟେ ଗୀତ ସର୍ଟରେ ଗାଇକି ଅପଲୋଡ଼ କରିଦେଉଛି। ମୁଁ ଜାଣିଛି ଆପଣମାନଙ୍କୁ ମାନେ ସବୁ ଲୋକ ତାକୁ ପସନ୍ଦ କରୁନଥିବେ, କାହିଁକିନା ମାନେ କ'ଣ, ଏକ ତ ମୋର ସ୍ୱର ଭଲ ନୁହେଁ, କିନ୍ତୁ ଗୋଟିଏ ଜିନିଷ କ'ଣ, ମୋର ସେସବୁ ପାଇଁ କୌଣସି ମନ ଦୁଃଖ ନାହିଁ କି ମୋତେ କିଏ ପଛରେ ଉପହାସ କରୁ କି କିଛି ହଉ, ମୁଁ କିଛି ସେସବୁ ପାଇଁ ଦୁଃଖୀ ନୁହଁ। ମୋତେ ଗୋଟିଏ ଜିନିଷ ଏବେ ଖୁସି ଲାଗୁଛି, ଆମର ଗୋଟେ ଯେମିତି ହେଇଛି, ମୁଁ କିଛି ଆମେ କରୁଛେ ଯେଉଁଟା କିଛି ଲୋକ ଦେଖୁଛନ୍ତି, ସେଇଟା ହେଉଛି ବଡ଼ ଜିନିଷ। ତ ମୋର ଯେଉଁ ଜଗନ୍ନାଥ ମହାପ୍ରଭୁ ଆଉ ମୋର ଯେଉଁ ମା ତାରିଣୀ, ମୁଁ ତାଙ୍କୁ ଯେଉଁ ଭକ୍ତି କରେ, ମୋର ସେଇଟା ଗୋଟେ ମନରେ ଅଛି। ମୁଁ ଭଗବାନଙ୍କର କିଛି ଗୀତ ମାନେ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ ମୁଁ ଏମିତି ମୋର ଗାଇବି, ତାକୁ କେହି କିଛି ଲୋକ ବି ଦେଖନ୍ତୁ, ସେତିକିରେ ମୁଁ ବହୁତ ସନ୍ତୁଷ୍ଟ। ମୋତେ ବହୁତ ଖୁସି ଲାଗେ କେହି ତ ଦେଖୁଛନ୍ତି। କିନ୍ତୁ ସେଇଟା ନୁହଁ, ମୋର ଦେଖିବା ଲୋକ ଯିଏ ଭଗବାନ, ସିଏ ବି ଦେଖୁଛନ୍ତି। କାହିଁକିନା ଏଇଟା ମୋ ମନରୁ, ମୋ ହୃଦୟରୁ, ଯେମିତିକି ମ୍ୟାଡ଼ାମଙ୍କର ହୃଦୟର ଗୀତ ଥିଲା ସେ କି କିଏ କାହାକୁ ଡେଡ଼ିକେଟ୍ କରିକି ଗୋଟେ ଗୀତ ଗାଏ ବୋଲେ ମାନେ ଏମିତି କହନ୍ତି, ମୁଁ ଏଇ ଗୀତଟା ମୋର ଆଙ୍କ ପାଇଁ ଡେଡ଼ିକେଟ୍ କଲି, ସେଇ ଗୀତଟା ତାଙ୍କ ପାଇଁ ଡେଡ଼ିକେଟ୍ କଲି। ସେମିତି ମୋର ଜଗନ୍ନାଥଙ୍କ ପାଇଁ ଆଉ ମାଆଙ୍କ ପାଇଁ ମୋ ମନକୁ ଯେତେବେଳେ ଆସିଯାଏ, ମାନେ ଯେମିତିକି ମ୍ୟାଡ଼ାମ୍ ଗାଇଛନ୍ତି, ନମିତା ମ୍ୟାଡ଼ାମ୍, ତ ସେ ଗୀତ ସବୁ ମୁଁ ଶୁଣେ। କିନ୍ତୁ ସ୍ୱରଟା ତ ଆପଣମାନଙ୍କ ସାମ୍ନାରେ ଆପଣମାନେ ଶୁଣୁଥିବେ, ଆଉ ସେଗୁଡ଼ା କହିବା ପାଇଁ ମାନେ ଛାଡ଼ନ୍ତୁ, କିନ୍ତୁ ମୁଁ ଗାଏ ଆଉ ମୋତେ ଖୁସି ମିଳେ। ଏଇଟା ଥିଲା ମୋ ମନ କଥା, ଯେଉଁଟାକି ଆପଣମାନେ ଭାବୁଥିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସାଙ୍ଗରେ କ୍ଲିଅର୍ କରିଦେଲି। ମୁଁ ବହୁତ ଖୁସି ହେଉଛି, କାହିଁକିନା ମୋତେ ମୁଁ ଗୋଟେ ଗୀତ ଗାଇକି ଅପଲୋଡ଼ କରିସାରିଲା ପରେ ମୋ ଆତ୍ମସନ୍ତୋଷ ଆସେ, ମୁଁ ଆଜି ଗୋଟେ ଗୀତ ଗାଇ ଦେଇଛି। ଆଉ ମୁଁ କିନ୍ତୁ କେବେ ବି ମୁଁ ସର୍ଚ୍ଚ ମାରି ଦେଖେନା କେତେ ଲୋକ କ'ଣ ଦେଖୁଛନ୍ତି କ'ଣ ନାହିଁ, ସେ ପାଇଁ ନାହିଁ। ମୁଁ କେତେଟା ଗୀତ ଗାଇପାରିବି, ମୋର ମାନେ ମନ ଭିତରେ ଏବେ ସେଇ ଜିନିଷ, ମୁଁ କେତେଟା ଗୀତ ଗାଇ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ମାନେ ମୋ ଠାକୁରଙ୍କ ପାଇଁ, ମୋ ମାଆଙ୍କ ପାଇଁ ମୁଁ ଅପଲୋଡ଼ କରିପାରିବି, ମୋ ମନରେ ଗୋଟିଏ ଜିନିଷ ସେଇଟା ଅଛି। ଆଉ ଖାସ୍ କରି ଆଜି ମୁଁ କ୍ଲିଅରଲି କହିଦେଉଛି, ଯେମିତିକି ନମିତା ଅଗ୍ରୱାଲ ମ୍ୟାଡ଼ାମକୁ ମୁଁ ବହୁତ ଭଲ ପାଏ, ବହୁତ। ସେଇଟାକୁ ମାନେ କିଏ ଦେଖାବା କରିପାରେ ନା, ଯିଏ ଯାହାକୁ ହୃଦୟରୁ ଭଲ ପାଇଯାଏ ତ ଭଲ ପାଇଯାଏ। ଆପଣମାନେ ଜାଣିଥିବେ, କାହାର କିଏ କହେ ମୁଁ ଏଇ ହିରୋକୁ ଭଲ ପାଏ, କିଏ କହେ ମାନେ ମୁଁ ଏଇ ହିରୋଇନ୍କି ଭଲ ପାଏ। ସେମିତି ଯେଉଁମାନଙ୍କର ଆକ୍ଟିଂରେ ମନ, ସେମାନେ ସବୁ କହନ୍ତି। କିନ୍ତୁ ମୋର ତ ମୋତେ ସଙ୍ଗୀତ ଭଲ ଲାଗେ, ଯେଉଁ ପାଇଁ ମୁଁ ନମିତା ମ୍ୟାଡ଼ାମକୁ ବହୁତ ଭଲ ପାଏ, ଗୀତା ଦାସ ମ୍ୟାଡ଼ାମକୁ ବି ଭଲ ପାଏ। ସେମିତି ନାହିଁ ଅନ୍ୟମାନଙ୍କୁ ଭଲ ପାଏ ନା, ସବୁ ସିଙ୍ଗରମାନଙ୍କୁ ଭଲ ପାଏ। ଯିଏ ଗୀତ ଗାଇବେ ମାନେ ମୋର ବହୁତ ଫେଭରାଇଟ୍, ସେଇଟା ନୁହଁ। କିନ୍ତୁ ଖାସ୍ କରି ମ୍ୟାଡ଼ାମକୁ ଛୋଟବେଳୁ, ଯେମିତିକି କହନ୍ତି ଛୋଟିଆ ବେଳୁ ଆମେ ଦେଖୁ ଟିଭିରେ ନମିତା ଅଗ୍ରୱାଲ ମ୍ୟାଡ଼ାମଙ୍କ ଗୀତ, ମାନେ ସେଇ ପାଇଁକି ସିଏ ମାନେ ବସିଯାଇଛନ୍ତି ହୃଦୟରେ, ଯେଉଁ ପାଇଁ ମୁଁ ତାଙ୍କୁ ଭଲ ଲାଗେ। ଆଉ ସେତିକି ନୁହେଁ, ତାଙ୍କର ସବୁ କିଛି ମୋତେ ଭଲ ଲାଗେ, ଯେଉଁଟାକି ତାଙ୍କର ଆକ୍ଟିଂ, ଯେ ଗୀତ ଗାଇଲା ବେଳେ ଯେଉଁ ଆକ୍ସନ୍ କରି ଗାଆନ୍ତି, ଆଉ ତାଙ୍କର ଗୋଟିଏ ଜିନିଷ ମାନେ ଯେତେବେଳେ ଗାଉଥିବେ ଏକଦମ ପୁରା ଧୀର ସ୍ଥିର, ସେଇଟାକୁ ମୁଁ ବେଶୀ ଲକ୍ଷ୍ୟ କରେ, ଯେଉଁଟା ମୋତେ ଭାରି ମାନେ ସେଇ ଜିନିଷଟା ମାନେ ମୋ ଉପରେ ବହୁତ ପ୍ରଭାବିତ ସେ ମୋତେ ସେଇ ଜିନିଷଟା କରେ, ମାନେ ପୁରା ସ୍ଥିର ହେଇକି ଯେଉଁ ଗାଉଥିବେ, ମୋତେ ସେଇଟା ଭାରି ଭଲ ଲାଗେ। ତ ସେଇ ଜିନିଷ ଗୁଡ଼ାକ ଯେଉଁ ମୋ ମନରେ ଥିଲା, ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ପ୍ରକାଶ କରିଦେଲି। ଆଉ ଗୋଟେ ଜିନିଷ ମୁଁ ଆଜି କହୁଛି ନା, ମୁଁ ଗୋଟେ ମାନେ ଲେଖକ ନା, ମୁଁ ମୋତେ ଗୀତ ମାନେ ଭଲ ଗାଇ ଆସେ, କିନ୍ତୁ ମୁଁ ନିଜେ ଗୋଟେ ଛୋଟିଆ ମାନେ ମୁଁ ଗୀତଟେ ଲେଖିଥିଲି, ମାନେ ଛୋଟିଆଟି, କାହିଁକି ନା ମୁଁ ସଙ୍ଗୀତକୁ ଭଲ ପାଏ। ସେଇ ସଙ୍ଗୀତ ଉପରେ ମୁଁ ଚାରି ଧାଡ଼ି ଲେଖିଥିଲି, ଯେଉଁଟାକି ମୁଁ ଆଜି ଆପଣମାନଙ୍କୁ ମୋର ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଶୁଣାଉଛି। ନିଜେ ଲେଖିଛି ଆଉ ନିଜେ ବି ଗାଇଛି। ତ ଚାଲନ୍ତୁ, ମୁଁ ସେଇଟା ଏବେ ଆପଣମାନଙ୍କୁ ଶୁଣେଇ ଦେଉଛି।
ମୋ ମନ କହେ ଗୀତ ଗାଇବାକୁ, ଗାଇ ଗାଇ ପୁଣି କହିବାକୁ, ସଙ୍ଗୀତ ଯେ ଖୁସି, ସଙ୍ଗୀତ ଆନନ୍ଦ, ସଙ୍ଗୀତ ଶୁଣିଲେ ଭାଙ୍ଗିଯାଏ ନିଦ। ଆଜି ମୁଁ କହୁଛି, ଆଜି ମୁଁ କହୁଛି ଗୀତରେ ଗୀତରେ, କାହାଣୀ ନୁହେଁ ସତରେ ସତରେ। ଗୋଟେ ଝିଅ ଥିଲା ଏକ ଗାଁରେ, ଦୁଃଖେ ବଢ଼ିଥିଲା ପରିବାରରେ। ଅଭାବ ସେ ବୁଝିପାରେନି, ସୁଖେ ହସୁଥାଏ ଦିବା ରଜନୀ। କାହିଁକି? ସଙ୍ଗୀତକୁ ସେ ଭଲ ପାଏ, ଗୀତ ସବୁବେଳେ ସେ ଶୁଣୁଥାଏ। କାହିଁକି? ସଙ୍ଗୀତ ଯେ ଖୁସି, ସଙ୍ଗୀତ ଆନନ୍ଦ, ସଙ୍ଗୀତ ଶୁଣିଲେ ଭାଙ୍ଗିଯାଏ ନିଦ। ଆଜି ମୁଁ କହୁଛି, ଆଜି ମୁଁ କହୁଛି ଗପରେ ଗପରେ, କାହାଣୀ ନୁହେଁ ସତରେ ସତରେ।
ରହୁଛି, ଜୟ ଜଗନ୍ନାଥ, ନମସ୍କାର, bye. Thanks for watching my channel.